ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବିବେକାନନ୍ଦ କୋଚିଂ ସେଣ୍ଟର ଠାନେ ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଟ୍ରଷ୍ଟ ଭୁବନେଶ୍ୱର ତରଫୁ ବିଶ୍ୱ ମହିଳା ଦିବସ ଟ୍ରଷ୍ଟର ସାଧାରଣ ସଚିବ ମଞ୍ଜୁଲତା ଦାସଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ବିଜେପୁର ଏମ୍ଏଲ୍ଏ ରୀତା ସାହୁ ମୁଖ୍ୟ କୁନୁଆ, ଯୁବା ବ୍ରହ୍ମ ଭାରତୀ ଟ୍ରଷ୍ଟ ବରପାଲିର ମଙ୍ଗୁଆଲ ନରେନ୍ଦ୍ର ହୋତା ଆର୍ ସମାଜସେବିକା ଶ୍ରୀମତୀ ସନ୍ତୋଷ ଅଗ୍ରୱାଲ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ନାରୀ ଶକ୍ତି ଆଗେ ପୁରୁଷ ଶକ୍ତି ଯୁଗେ ଯୁଗେ ହାର ମାନିଛେ ବୋଲି କହିଥିଲେ। ଇ ଉଧେ ନୂଆ ବିବାହ ହେଇଥିବାର ଦିବ୍ୟାଙ୍ଗ ଦମ୍ପତି ସେହଜତ ଅଲ୍ଲୀ ଆରୁ ତାଙ୍କର ଧରମ କନ୍ୟା କେ ପାଗା ଆରୁ ରୂପା ଅଳଙ୍କାର ଦେଇ ସମ୍ମାନିତ କରାଯାଇଛି। ସ୍ୱାଗତ ଚିହ୍ନାର ଆରୁ ଧନ୍ୟ ଧନ୍ୟ ଜଣାଇଛନ୍ ମାଷ୍ଟରିଆନ ସନ୍ଧ୍ୟାରାଣୀ ଆଚାର୍ଯ୍ୟ।
ମୋରଟା ଆଗରୁ ସରିଗଲାଣି। ଖାଲି ତମେ କାଣା।
ଆର୍ ଗୁଟେ ଭାଇ ବି ମୁଇଁ ଦେଖ୍ସି ଯେ ପାଖେ ଗୁଟେ ଦୁକାନଟେ ଦେଇଛନ୍, ଟେଣ୍ଟ ହାଉସ୍ ଦୁକାନ। ସେ ଭାଇ ଗୁଟେ ପୁରା ହଁ, ସେ ପୁରା ନିଜର ତାକତରେ ସବୁ କାମ କରୁଛନ୍।
ସେଟା ମାନେ ନିଜର ପାଖ।
ସବୁବେଳେ ମୁଇଁ ଦେଖ୍ସି। ଆରୁ ସମସ୍ତେ ହେନ୍ତା ଆମେ ଜାଗୃତ ହଉଁ ଆର୍ ସବୁ ପ୍ରୋବ୍ଲେମ୍ ସବୁ କରୁ। ଆର୍ ଇ ଭଉଣୀ ତ ବହୁତ କାମ କରୁଛନ୍ତି, ତାଙ୍କର ଲାଗି ତ ଆର୍ କାଣା ସମସ୍ତେ ଜାଣିଛନ୍ତି।
ମୁଁ ଧନ୍ୟବାଦ ଦେବି ମଞ୍ଜୁଲତା ଦାସଙ୍କୁ। ଆମର ଲାଗି ଗୋଟେ ବହୁତ ବଡ଼ ଜିନିଷଟେ ଆଜି ଇନ ଗୋଟେ କପୁଲଟେ ଅଛନ୍, ଲକ୍ଷ୍ମୀ ବୋଲିକରି ଆଉ ତାଙ୍କର ହଜବେଣ୍ଡ। 2-3 ମାସ ଆଗରୁ ସେମାନେ ମ୍ୟାରେଜ୍ କରିଛନ୍। ଲକ୍ଷ୍ମୀ ଇନ ବରପାଲିରେ ରହୁଥିଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ, 90% ହ୍ୟାଣ୍ଡିକ୍ୟାପ୍ ଯେନ୍ମାନେ ରହୁଛନ୍, ସେମାନେ କାମ କରିପାରୁଛନ୍। ଆର୍ ଆମେ ଯେନ୍ମାନେ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁଛୁଁ, 100% ଆମେ ଫିଟ୍ ଆଉଁ ବୋଲିକିରି, ଆମେ ମାନେ କାମ ନାଇଁ କରବା। ଏଟା ଗୋଟେ ଅଜବ ଟାଇପ୍ର ତାର ମାନେ ସିଷ୍ଟମ୍। ମୁଇଁ ଆଉ ଗୋଟେ ଜିନିଷ ଇନୁ ବଡ଼ା ଇମ୍ପ୍ରେସ୍ ହେଇଛେ। ଇନୁ ଆମର ଇନୁ ଗୋଟେ ବହିଟେ ଅଛେ। ମୁଇଁ ତ ଆଜି ଏମ୍ଏଲ୍ଏକେ ଅନୁରୋଧ କରିବି। ମୁଁ ନିକେ ବୋଧେ କିଛି ନା ହେଲେ 15 ଥର 20 ଥର ଆସିଲାନ ତାର ଗୋଟେ ଇଏ ଲାଗି। ଏଟା ତ ଇହାଦେ ସେ ଇଲେକ୍ସନ୍ ଲାଗି ସେଟା ବନ୍ଦ କରାହେଇଛି। ତାର ମାନେ ଚାଉଳ ଲାଗି ଯେତେ ଥର ସେ ଆସିଲାନ ମୁଁ ନିକେ, ମୋତେ ତାର ମାନେ ନିଜକୁ ନିଜେ ଅପମାନ ଲାଗୁଛି। ସିଧା କଥା, ମୁଇଁ ମୋର ଗୋଟେ ତାହାକେ ମାସକ ଗୋଟେ ଆମାଉଣ୍ଟଟେ ଦେଉଛେ ସେ ଚାଉଳର। ଆମର ସରକାରର ଯେନ୍ ଯୋଜନା ମାନେ ଅଛେ, ଆମେ ଉପକୃତ ହଉଛୁଁ ବୋଲୁଛୁ, କିନ୍ତୁ କେତେ ଲୋକ ନିଡ଼ି ଲୋକ ନାଇଁ ପାଇବାର, ଆମେ ସେଥିରେ ଦୁଃଖୀ ନାଇଁ ହେବାର। ଇଲେକ୍ସନ୍ ସିଷ୍ଟମ୍ ସରିଲା ପରେ ମୁଇଁ ଆଜି ଏମ୍ଏଲ୍ଏ ମହୋଦୟକୁ ଅନୁରୋଧ କରିବି, ପର୍ସନାଲି ସେଟା କାମ ଟିକେ ଦେଖିବେ। ଇନୁ ଆଉ ଜଣେ ପ୍ରଭାତୀ ମେହେର ଅଛନ୍, ମୁଇଁ ଧନ୍ୟବାଦ ଦେମି ତାହାକୁ। ଆପଣ ତାର ମାନେ ବିଲିଭ୍ ନାଇଁ କରିପାରନ୍ ସେ ଯେତେ କାମ କରୁଛନ୍। ବହୁତ ଯେତେ ଲୋକ ସେ ତାର ମାନେ ଅନ୍ନ ଦଉଛନ୍, ସେଟା ଗୋଟେ ବିରାଟ ତାର ମାନେ ଆମେ ତାହାକୁ ପ୍ରଶଂସା କରବାର କଥା। ଯାହା ସେ ତାର ମାନେ ଇ ଅଞ୍ଚଳ ଲାଗି ରିଫର୍ମ କରୁଛନ୍, ଆମେ ମାନେ ରେସପେକ୍ଟ ଦେବାର କଥା। ଆର୍ ମୁଇଁ ଆଜି ସମସ୍ତଙ୍କୁ ଗୋଟେ ଜିନିଷରେ ଅନୁରୋଧ କରିବି। ଇନୁ ରୂପା ବୋଲିକିରି ଗୋଟେ ଝିଅଟେ ଅଛି, ଆସିକିରି ଇନୁ କାମ କରୁଛି, ମୁଇଁ ଦେଖୁଛେ। ଆମର ଅଗ୍ରୱାଲ ଡାକ୍ତରର ସାମ୍ନାରେ ଗୋଟେ ପିଲାଟେ ସୌରଭ ମିଶ୍ର ବୋଲିକିରି, 90% ତାର ଡିଜାବୁଲ୍ଡ, ଦୋକାନଟେ କରି ନିଜେ ସାଇକେଲରେ ଆସି ସାଇକେଲରେ ଯାଏସି। ଆପଣ ସେ ତାର ମୁଇଁ ଗୋଟେ ଜିନିଷରେ ବହୁତ ଆଶ୍ଚର୍ଯ୍ୟ ଲାଗ୍ସି ମୋତେ। 6:30 ବଜେ ଆସି, ଯେହେତୁ ମୋର ଘର ସେ ପାଖେ, 6:30 ବଜେ ଆସି ଆହାର କେନ୍ଦ୍ରରେ ଖାଇସି 12:30 ବଜେ, ଆର୍ ସେ 7:30 ବଜେ ତକ ରହୁଛେ। ଆପଣ ତାର ମାନେ କିଏ ଇମାଜିନ୍ ନାଇଁ କରିପାରେ। ତାର ମାନେ ଆମେ ଇନୁ ଶିଖବାର କଥା କି କେତେ ଦୂର ତକ ପରିଶ୍ରମ କରାଯାଉ। ବିନା ପରିଶ୍ରମରେ କୌଣସି ଜିନିଷ ଆମେ ସକ୍ସେସ୍ ନାଇଁ ହେଇପାରୁ।
ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ତଥା ଆମର ଏଇ ଟ୍ରଷ୍ଟରେ ଥିବା ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, 50% ଅଧିକାର ଦେଇଛନ୍ତି, ଯେନ୍ଟାକି ଆମେମାନେ ସମସ୍ତେ ଉପକୃତ ହେଇପାରୁଛୁ। ମହିଳା ସଶକ୍ତିକରଣ SHG group ମାଧ୍ୟମରେ ସମସ୍ତ ମହିଳାମାନେ ଆଜି ସଶକ୍ତ ହେଇକରି ଆମର ଓଡ଼ିଶାକୁ ଆଗେଇ ନେଇପାରିଛନ୍ତି। ଆଉ ଯେଉଁ ମହିଳାମାନଙ୍କର ଆଜି ଯେଉଁ ଭୂମିକା ଅଛି ଆମର ଏଇ ସମାଜରେ, ନିଶ୍ଚିତ ଭାବରେ ଆମେ ସମସ୍ତେ
ମଞ୍ଚାସୀନ ଅତିଥିଙ୍କୁ ମୋର ସାଦର ନମସ୍କାର ଏବଂ ଭାଇ ଭଉଣୀମାନେ ଯେତେ ବି ଅଛନ୍ତି, ସମସ୍ତଙ୍କୁ ମୋର ଅସୀମ ସ୍ନେହ। ଆଜିକାର ଏଇ ମହିଳା ଦିବସ ଉପଲକ୍ଷେ ମୁଁ ଆମର ଏମଏଲଏ ମହାଶୟଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ତାଙ୍କୁ ମୁଁ କହିଲି ଯେ ଆଜି ଆମେ ମହିଳା ଦିବସ ପାଳନ କରିବୁ ମ୍ୟାଡ଼ାମ୍, କେନ୍ତା କରିବୁ ବୋଲି କହିଲି। ହେଲେ ମ୍ୟାଡ଼ାମ୍ କହିଲେ କି ଆମେ ବି କରିବୁ ମ୍ୟାଡ଼ାମ୍, ଆପଣଙ୍କର ହେନୁକେ ଯିମା ଆଉ କର୍ମା। ତାପରେ ମୁଁ କହିଲି ଆମର ଗୋଟେ ଡିଜାବୁଲ୍ ଯୋଡ଼ିଟେ ଆସୁଛନ୍, ତାଙ୍କୁ ଆପଣ ସମ୍ବର୍ଦ୍ଧନା ଦେବେ ବୋଲି ଯେ ସେ ହଁ କହିକିରି ମୋ କଥାରେ ପଳେଇ ଆସିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ଗୋଟେ କଥା ମୁଁ କହୁଛେ ମ୍ୟାଡ଼ାମକୁ, ଆମର ଇ ଡିଜାବୁଲ୍ ମାନଙ୍କର ଲାଗି ଗୋଟେ ଜାଗାଟେ ଯେନ୍ତା ଗୋଟେ କରେଇଦଉନ୍ ଆଉ ଗୋଟେ ଘରଟେ ତିଆରି କରିଦଉନ୍। ଇ ମହିଳା ଦିବସରେ ସେ ତାଙ୍କର ସେଟା ଘୋଷଣା କରୁନ୍, ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି। ସବୁ ମହିଳାମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।